ଜୟ ଜଗନ୍ନାଥ। ସମସ୍ତେ ଥମ୍ବନେଲ୍ ଦେଖି ସାରିବନି। ମୋର ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଆଜି ଆସୁଛ OPSC office 9:30କୁ, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆମେ ଗୋଟେ ଅଫିସର ଲେଭେଲର ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲୁ, ଯାହା ପାଇଁ ଆମେ ଡିଜର୍ଭ ବୋଲି ଜାଣିଛୁ। ଆଜି ଟାଇମ୍ ଆସିଛି ଆମର ଯେଉଁ ଡିଜର୍ଭନେସଟା ଶୋ କରିବା ପାଇଁ। ତ ଯାହା ବି ଡିମାଣ୍ଡ ଆମର ଅଛି, ଯେଉଁଟା ମୁଁ ତୁମମାନଙ୍କ ସହିତ ଆଉ ଥରେ ସେୟାର କରିଦେବି, ସେଇଟାକୁ ପିସଫୁଲି ମ୍ୟାନରରେ କାଇଣ୍ଡଲି ଗୋଟେ ଅଫିସର ଭଳିଆ ଲେଭେଲ୍ ଶୋ କରିକି ରିକ୍ୱେଷ୍ଟ କରିବା ସେଇଠି। ଓକେ, କେହି ବି ମାନେ ହାଲାଗୋଲା କରିବାନି କିଛି ବି, କାହିଁକି ନା ଆମେ ଆଉ ସ୍କୁଲ ପିଲା ହେଇକି ନାହୁଁ କି କଲେଜ ଷ୍ଟୁଡେଣ୍ଟ ନାହୁଁ। ମୋର ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ ରହିବ, ଦୟାକରିକି ଆଗ କଥା ବି ଭାବିବା। ଏଇଠି ଆମ କ୍ୟାରିୟର ଷ୍ଟପ୍ ନୁହେଁ, ବଟ୍ ଯାହା ବି ଆମ ସହିତ ଭୁଲ ହେଇଛି, ଆମେ ଗୋଟେ ହାୟର ଅଥରିଟିକୁ ରିକ୍ୱେଷ୍ଟ କରିବା କି ଆମର ଏଇ ଜିନିଷ ଗୁଡ଼ାକ ଟିକେ ଶୁଣନ୍ତୁ, ଏଇଟାକୁ ଟିକେ ଦେଖନ୍ତୁ, ତାପରେ ତାଙ୍କର ଡିସିସନ୍ ଯାହା ହେବ। ଦେଖ, ଆମେ ଯେତେ ଚାହିଁଲେ ବି ଯଦି ମାନେ ବହୁତ ସାରା ପିଲା ରାଗିକିରି ବହୁତ କିଛି କହୁଛ, ସେ ୱାର୍ଡ଼ ମୁଁ ନେବା ପାଇଁ ଚାହୁଁନି, ରାଇଟ୍? ଏଇଟା କରିଦେବା, ସେ ଷ୍ଟେଟ୍ ଭଳିଆ ଏଇଟା କରିଦେବା। ଦେଖ ଭାଇ, ସେମିତି ଭାବିଲେ କିଛି ବି ହେବନି। ଏଇଟା Group B ASO, Assistant Section Officer, ଗୋଟେ ୱାର୍ଡ଼ ଅଫିସର ବି ଲାଗୁଥିଲା। ତ ତମେ ଯଦି ଗୋଟେ ଅଫିସର କହୁଛ, ମୋ ମେରିଟ୍ ଲିଷ୍ଟରେ ନାଁ ଆସିନି, ମୁଁ ଗୋଟେ ଅଫିସର ହେଇଥାନ୍ତି, ତାହେଲେ ଅଫିସରର କ୍ୱାଲିଟି ବି ଶୋ କର, ମ୍ୟାଚୁରିଟି ବି ଶୋ କର। କେହି ବି ଦୟା କରିକି ଝଗଡ଼ା ଝାଟି, କେହି ବି ହା ଗୋଲା, କେହି ବି ଗଣ୍ଡଗୋଳ କରିବାକୁ ଚେଷ୍ଟା କରିବନି। ଆଉ ସମସ୍ତଙ୍କୁ ମୋର ଏଇଟା ରିକ୍ୱେଷ୍ଟ ରହିବ, 9:30ରେ ପହଞ୍ଚି ଯାଉଛ ୟା 9ଟାରେ ପହଞ୍ଚି ଯାଉଛ, କାଇଣ୍ଡଲି OPSC office ସାମ୍ନାକୁ ଡାଇରେକ୍ଟ ଯାଉନି, ଟିକେ ପଛରୁ ଥାଅ, କାହିଁକିନା ସେଇଟା ବହୁତ ହାଇ ସିକ୍ୟୁରିଟି ଏରିଆ। ତ ଆମେ ଷ୍ଟୁଡେଣ୍ଟ, ଆମର ଫ୍ୟୁଚର୍ ଅଛି, କିଛି ବି ହେଇପାରେ। ଓକେ, ଆମେ ଗୋଟେ ଏକ୍ସ IPS ଅଫିସରକୁ ରିକ୍ୱେଷ୍ଟ କରିବାକୁ ଯାଉଛୁ। ମନେ ରଖ, ସେ ଗୋଟେ ସିଭିଲ୍ ସର୍ଭେଣ୍ଟ, ସିଏ ଆମଠୁ ବହୁତ କିଛି ଜାଣିଛନ୍ତି, ସେ ବହୁତ କିଛି ଫେସ୍ ବି କରିଥିବେ। ତେଣୁ ତାଙ୍କୁ କିଛି ବି ଭୁଆ ବୁଲେଇବାକୁ ଚେଷ୍ଟା କରିବେନି। ଆମର ଡିମାଣ୍ଡ ଏତିକି ରହିବ ଆଜି ସିମ୍ପଲି କି ସାର୍, ଆମେ ଚେୟାରମ୍ୟାନ୍ ସାର୍କୁ ଏତିକି ଡିମାଣ୍ଡ ରଖିବୁ କି ସାର୍, ଆମର ଆନ୍ସର୍ କି ଏକ୍ଜାମ୍ ସରିଲା ପରେ ରିଲିଜ୍ ହେଇଯିବାର ଥିଲା, ଯେଉଁଟାକି ରିଲିଜ୍ ହେଇନାହିଁ। ଯଦି ଆନ୍ସର୍ କି ରିଲିଜ୍ କରିଦେଇଥାନ୍ତେ, ଆମେ ଆମର ସେ କାର୍ବନ କପିରୁ ଚେକ୍ କରିନେଇଥାନ୍ତୁ ଆମର କେତେ ସ୍କୋର ରହିଲା। ଓ ଆନ୍ସର୍ କି ରିଲିଜ୍ କରିଥିଲେ ଆମେ ଏଇ ଜିନିଷଟା ବି କହିପାରିଥାନ୍ତୁ, ଯଦି ବି କିଛି ଆନ୍ସର୍ ରଙ୍ଗ ତାଙ୍କ ଆଡ଼ୁ ଥାନ୍ତା। କେହି ବି ଠିକ୍ ନାହାନ୍ତି, ଇଭେନ୍ OSSC, SSC ସମସ୍ତେ ଦେଉଛନ୍ତି ଅବଜେକ୍ସନ୍ ପାଇଁ। ତ ଆନ୍ସର୍ କି ଦେଇ ଦେଇଥିଲେ ଆମେ ଅବଜେକ୍ସନ୍ ରେଜ୍ କରିପାରିଥାନ୍ତୁ, ସୋ that ତାଙ୍କୁ ସେଇଟା ଜଣା ପଡ଼ିଥାନ୍ତା କି ଏଇ ଯେଉଁ ଆନ୍ସର୍ଟା ଭୁଲ ଅଛି ବୋଲି। ଯଦି ସେ ଭୁଲ ଆନ୍ସର୍ରେ ମାର୍କିଂ ହେଇଯାଇଥିବ, ଭୁଲ ପିଲା ସିଲେକ୍ଟ ହେଇଯିବ ନା। ତ ଏଇଟା ଗୋଟେ ଭଲ ପଏଣ୍ଟଟା, ରାଇଟ୍? ତ ଆନ୍ସର୍ କି ଦେଲେ ଏଇଟା ଫାଇଦା, ପ୍ଲସ୍ ଯଦି ଲିଷ୍ଟରେ କଟ୍ ଅଫ୍ଟା ଦେଇ ଦେଇଥାନ୍ତେ, ତାହେଲେ ଆମକୁ କିଛି ବି ପ୍ରୋବ୍ଲେମ୍ ନଥାନ୍ତା, ଆମେ ଜାଣିପାରିଥାନ୍ତୁ ସବୁକିଛି କି ଆମର ସ୍କୋର ଏତିକି ରହିଲା, କଟ୍ ଅଫ୍ରୁ କମିଗଲା, ଆମେ ଫେଲ୍ ହେଇଗଲୁ, ହଁ କି ନାହିଁ? ତ ଆମେ ଦେଖିଛୁ କ୍ୱେଶ୍ଚନ୍ ଭୁଲ ଅଛି। ତ ଯଦି କ୍ୱେଶ୍ଚନ୍ ଭୁଲ ଅଛି, ସେଇ ହିସାବରେ କ୍ୱେଶ୍ଚନ୍ କେତେ ସାରା ଭୁଲ ଅଛି, କ୍ୱେଶ୍ଚନ୍ ଯଦି ଭୁଲ ଅଛି, ସେଇ ହିସାବରେ ଯିଏ ବି କ୍ୱେଶ୍ଚନ୍ ବନେଇଛି, ସିଏ ତ ନା ଜାଣିପାରୁଥିବ ତାର କ୍ୱେଶ୍ଚନ୍ଟା ଭୁଲ ଅଛି। ଭୁଲ ଜାଣିକି କେହି ଭୁଲ ଦିଏନି ନା, ତ ଭୁଲ ହେଇଛି ତାଙ୍କର। ତ ଯଦି ଅବଜେକ୍ସନଟା ଦିଆ ହେଇଥାନ୍ତା, ତାହେଲେ ଏଇ ଜିନିଷଟା ହେଇନଥାନ୍ତା। ଅବଜେକ୍ସନ୍ ଦେଇଥିଲେ ସେମାନେ ଜାଣିପାରିଥାନ୍ତେ। ତ ଏଇଟା ଆମର ଭଲ ରିକ୍ୱେଷ୍ଟଟା କି ଆନ୍ସର୍ କି କଟ୍ ଅଫ୍ ର ଡିମାଣ୍ଡ ରହିବ। ଓକେ, ଇଣ୍ଡିଭିଜୁଆଲ ସ୍କୋର ସହ ଯେତେ ଜଣ ସିଲେକ୍ଟ ହେଇଛନ୍ତି, ସମସ୍ତର ଲିଷ୍ଟଟା ଏବେ ହିଁ ରିଲିଜ୍ କରିଦେଲେ ଆଉ ଆମର ଟେନସନ୍ କିଛି ବି ରହିବନି, ରାଇଟ୍? ବାକି ଯେତେ ବି ତମେମାନେ ଆଣୁଛ, ଯେତେ ବି ମୁଁ କହିଛି, ଯେତେ ସାରା ଜିନିଷ କି ଲାଇକ୍ ଇଏ ନାହିଁ, ଆସିଛି ଏଇଟା ସେଇଟା, ଓକେ, ଏଇଟାକୁ ବି ଦେଖାଯାଉ। ଆଉ ଯଦି ଏଇଟା ପ୍ରୁଫ୍ ହେଇଗଲା, ତାହେଲେ କାଇଣ୍ଡଲି ରି ଏକ୍ଜାମ୍ କରନ୍ତୁ, କାହିଁକିନା ଏତେ ସାରା ଭୁଲ ଭାଲ ଯଦି ହେଇଛି, ରି ଏକ୍ଜାମ୍ ହଉ। ଓକେ, ତ ବହୁତ ସାରା ୟୁଟ୍ୟୁବର୍ସ ଏବେ ଆମକୁ ସପୋର୍ଟ କରୁଛନ୍ତି। ଲାଇକ୍ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, ସେକ୍ୟୁଲାର ଇଣ୍ଡିଆ ସବୁବେଳେ ଆମ କଥା କହୁଛନ୍ତି। ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। I no, ମୁଁ ତୁମକୁ ଦେଖିନି, ମୁଁ ଜାଣିନି, ବଟ୍ ଦିଲ ସେ thank you. ତୁମେ ଏତେ ସାରା ଜିନିଷ କହୁଛ, ସେୟାର କରୁଛ, ପିଲାଙ୍କୁ ରିକ୍ୱେଷ୍ଟ କରୁଛ ତୁମେ ବି କି ପିସଫୁଲ୍ ମ୍ୟାନରରେ କରିବ। ରିକ୍ୱେଷ୍ଟ କଲେ ବହୁତ ଜିନିଷ ହେଇଯିବ, ଝଗଡ଼ା ଝାଟିରେ କିଛି ବି ହେବନି। ଓକେ, ଯେତେ ବି ଅଭିଭାବକ ଆସୁଛନ୍ତି, ଯେତେ ବି ପ୍ୟାରେଣ୍ଟସ୍, ଯେତେ ବି ଷ୍ଟୁଡେଣ୍ଟସ୍ ଆସୁଛନ୍ତି ବହୁତ ଦୂର ଦୂରରୁ, କାଇଣ୍ଡଲି OPSC ଅଫିସରୁ ଟିକେ ଦୂରରେ ରହିବେ। 9ଟା ସୁଦ୍ଧା ଆପଣମାନେ ମୋତେ ସେଇଠି ପାଇବେ। ଆମେ ଆଗ ଆମ ଭିତରେ ଡିସ୍କସନ୍ କରିବା, ଏଇସବୁ ଜିନିଷକୁ କ୍ଲିୟର କରିବା, ତାପରେ ଯାଇକି ତାଙ୍କୁ ଗୋଟେ ଲେଟରରେ ଦେବା କି ଆମେ ଏଇସବୁ ଜିନିଷ ଚାହୁଁଛୁ। ଓକେ, ଭାବିନିଅନି ଏଇଟା ଗୋଟେ ବଡ଼ ଷ୍ଟ୍ରାଇକ୍ଟା ହେବାକୁ ଯାଉଛି, ଭାବିନିଅନି ସେମିତି କିଛି ତୋଡ଼ ଫୋଡ଼ ହେବାକୁ ଯାଉଛି, ସେମିତି ବିଲକୁଲ ବି ଭାବନି। ଆମେ ଫ୍ରଷ୍ଟ୍ରେଟେଡ଼ ଅଛୁ, ଆମେ ଦୁଃଖିତ ଅଛୁ, ସେଇ ଜିନିଷ ହିଁ ଦେଖିବୁ। ଫ୍ରଷ୍ଟ୍ରେସନକୁ ଅଲଗା ଆଙ୍ଗେଲରେ ବିଲକୁଲ ବି ନେବାନି। ଆଉ ଥରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ସମସ୍ତେ ପ୍ଲିଜ୍।
ଆସିଯାଉ। ଆଉ ଏଇ ଭିଡ଼ିଓଟାକୁ ଦୟା କରିକି ସମସ୍ତେ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। Okay, thank you very much. ଜୟ ଜଗନ୍ନାଥ। ଦେଖା ହେବା କଟକରେ।